ଏଠି ଚିରିଂ ଚିରିଂ ନିଶାଟା ଜମିଲା। ଆରେ ଭାଇ, ତମେ ଯାହାକୁ ହେଟ୍ କରୁଛ ସେ ଭାଇ ଆସିଲା।
ବାଳ ନା।
ଫ୍ୟାନ୍ ପରା ଆମେ, ମୁଁ ନିଜେ କହୁଛି, ହଁ, ମୁଁ ଅନୁଭବ ଭାଇଙ୍କର fan.
Wake up to reality.
ଟିଂ ଟିରିଂ ନିଶାଟା ଚଢିଲା, ମୋ ଭିଡିଓ ଦେଖି ଅନୁଭବର ଫ୍ୟାନ୍ ମାନଙ୍କ ଗାଣ୍ଡି ଫାଟିଲା ଫାଟିଲା। କିଛି ଜଣ କହିଲେ, ଭାଇ, ଅନୁପମ ଭାଇଙ୍କ ଫିଲ୍ମ ତମେ କାହିଁକି ଏମିତି କହୁଛ? ଭାଇ, ଅନୁପମ ଭାଇ କିଏ କିଏ ସିଏ କହିଲ ମତେ?
ଅନୁଭବ ମହାନ୍ତି ଆପଣଙ୍କର ଆସିଷ୍ଟାଣ୍ଟ। ହଁ, ଅନୁଭବ ମହାନ୍ତି ଆପଣଙ୍କର ଆସିଷ୍ଟାଣ୍ଟ। କହିଲା ଅନୁଭବ ମହାନ୍ତି କିଏ? ଏତେ ଲୋକ ତ ଫିଲ୍ମ ବନଉଛନ୍ତି, 10ଟା ଉଦାହରଣ ଦିଅନ୍ତୁ ନା, ଯିଏକି ଗୋଟେ ଛୋଟ ଷ୍ଟେଟରୁ ଆସିକି ନିଜର କ୍ୟାରିୟର ଆଲବମ୍ ଭିଡ଼ିଓରୁ ଷ୍ଟାର୍ଟ କରିକି ନିଜର ଫାଷ୍ଟ ଫିଲ୍ମକୁ ବ୍ଲକବଷ୍ଟର କରାଇଛି। କହିଲା ଅନୁଭବ ମହାନ୍ତି କିଏ? ପ୍ରିଭିୟସ୍ ଭିଡ଼ିଓରେ କୁହାଯାଇଥିଲା ଯେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କିଛି ଦରକାର ନାହିଁ।
ମାନଙ୍କୁ ସବୁ ସତ ଜଣାଇବାକୁ ଆସିଛି। ମୋର ସବସ୍କ୍ରାଇବର୍ସ ଦରକାର ନାହିଁ କି ପଇସା ପତ୍ର କିଛି ଦରକାର ନାହିଁ। ମୋ ପାଖରେ ଭାଇ ଯେତିକି ଅଛି ଭାଇ, ବହୁତ ଯଥେଷ୍ଟ ଅଛି।
କିନ୍ତୁ ଏ ଭିଡ଼ିଓରେ କୁହାହଉଛି ଯେ ଲାଇକ୍, ସେୟାର, ସବସ୍କ୍ରାଇବ କରି ପକାଅ, କରି ପକାଅ।
ଭିଡ଼ିଓ ଯଦି ଲାଇକ୍ କରିବା, ସବସ୍କ୍ରାଇବ କରିବା, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକି ଭାଇ ଆପଣଙ୍କ ଭାଇ କାହାକୁ ଡରିଲା ସେ।
कोई तरीका है भीख मांगने का?
ତ ଥମ୍ବନେଲ୍ ଦେଖିକି ଜାଣି ଯାଇଥିବେ ଯେ ଆଜିକାର ଭିଡ଼ିଓଟା କାହା ଉପରେ ହେବା ପାଇଁ ଯାଉଛି। କିଛି ନାହିଁ, ଆମର କଟକ ଭାଇନା ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ମାନଙ୍କୁ ଜବାବ ମାଗୁଥିଲେ ଆଉ ସେଇ ଜବାବ ନେଇକି ମୁଁ ଆସିଛି ତାଙ୍କୁ କ୍ଲିୟର କଟ୍ ଜବାବ ଦେବା ପାଇଁକି। ତ ବିଲକୁଲ ବି ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି, ସେମିତି ଭଲରେ ଥାନ୍ତୁ। ଅନୁଭବ ମହାନ୍ତିଙ୍କ ଦ୍ୱାରା ବନାଯାଇଥିବା ଚିରିଂ ଚିରିଂ ଗୀତଟିକୁ କପି କହିଥିବା ଲୋକଟି ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ମାନଙ୍କ ଦ୍ୱାରା ଏତେ ସୋଦା ଖାଇଲା ପରେ ବି ଟିକେ ବି ସୁଧୁରିଲାନି। ଆଉ ଗୋଟେ ଭିଡ଼ିଓ ବନେଇ ପକେଇଛ ସେଇ ଟପିକକୁ ନେଇକି। କିଛିଟା ଲାଇକ୍ସ ଆଉ ଭ୍ୟୁଜ୍ ପାଇଁକି ସୋଦା ଖାଇବା ପାଇଁ ବି ପଛଉନାହାନ୍ତି ଲୋକମାନେ। ହଉ, ଠିକ ଅଛି, ଭିଡ଼ିଓ ଆଣିଲ ଆଣିଲ, ଏବେ କୁହ କ'ଣ କହୁଛ? ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ମାନଙ୍କ ପାଖରୁ କ'ଣ ଜବାବ ମାଗୁଛ?
ସାରା ସପୋର୍ଟ ମିଳିବ, ଏତେ ସାରା ସପୋର୍ଟ ମିଳିବ, ମାନେ ସିରିୟସଲି, ମାନେ ମୋ ଇମାଜିନ ବାହାରେ।
ଦେଖ ସାଙ୍ଗମାନେ, ଅନ୍ଧ ହଉଛି ଦୁଇ ପ୍ରକାରର। ଗୋଟେ ହଉଛି ନର୍ମାଲ ଅନ୍ଧ, ଆଉ ଗୋଟେ ହଉଛି ଷ୍ଟାଣ୍ଡାର୍ଡ ଅନ୍ଧ। ଏ ହଉଛନ୍ତି ଷ୍ଟାଣ୍ଡାର୍ଡ ଅନ୍ଧ, ମାନେ ଦୃଷ୍ଟି ଶକ୍ତି ଥାଇକି ମଧ୍ୟ ଦେଖିବାର ଆଉ ବୁଝିବାର ଶକ୍ତି ନାହିଁ।
ହେଟର୍ସ ମାନଙ୍କ ସଂଖ୍ୟା ସେଇଟା ବି ବହୁତ ଜୋରେ ବୃଦ୍ଧି ପାଇବାରେ ଲାଗି।
ହେଟର୍ସ ମାନଙ୍କର ସଂଖ୍ୟା ବଢିବାରେ ଲାଗିଲାନି? ଆର୍ ଟିକେ ଭଲସେ ଦେଖ, ସବୁଗୁଡା ହେଟର୍ସ ହିଁ। ହଉ, ଠିକ ଅଛି, ଆଉ କ'ଣ କୁହ?
ଭିଡ଼ିଓ ଯଦି ଲାଇକ୍ କରିବା, ସବସ୍କ୍ରାଇବ କରିବା, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକି ଭାଇ ଆପଣଙ୍କ ଭାଇ କାହାକୁ ଡରିଲା ସେ।
ବାରେ ହିପୋକ୍ରେସି। ଭାଇ ତାଙ୍କର ପ୍ରିଭିୟସ୍ ଭିଡ଼ିଓରେ କହିଥିଲେ ଯେ ମୋତେ ଲାଇକ୍ସ, କମେଣ୍ଟ, ସବସ୍କ୍ରାଇବ କିଛି ବି ଦରକାର ନାହିଁ, କେବଳ ମୁଁ ମୋର ଭିଡ଼ିଓରେ କଥା ପକେଇବା ପାଇଁ ଆସିଛି ଆଉ ଲୋକମାନଙ୍କ ସହିତ ମୋର ଫିଡବ୍ୟାକ୍ ସେୟାର କରିବା ପାଇଁ ଆସିଛି। କିନ୍ତୁ ଆଜି ଏ ଆଖି କ'ଣ ଦେଖିଲା? ଭାଇ ଲାଇକ୍ସ, କମେଣ୍ଟ, ସେୟାର ମାଗୁଛନ୍ତି। ଦେଖ ଭାଇମାନେ, ଟିକେ ଭଲସେ ଦେଖ, ଭାଇ ଆମର କ'ଣ କହୁଛନ୍ତି।
ଯେତେବେଳେ ଫାଷ୍ଟ ଲୁକ୍ ଆସିଲା ଅନୁଭବ ଭାଇଙ୍କର, ଯାଇକି ଦେଖ ମୁଁ ତା ଉପରେ ଭଲ କହିଛି କି ଖରାପ କହିଛି।
ଭାଇ ଆମର କହୁଛନ୍ତି ଯେ ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର ଅପକମିଂ ମୁଭି କର୍ମର ଯେତେବେଳେ ଫାଷ୍ଟ ଗ୍ଲିମ୍ପସ ଆସିଥିଲା, ସେତେବେଳେ ତାକୁ ଦେଖିକି ସେ ବହୁତଟା ଏପ୍ରିସିଏଟ୍ କରିଦେଇଥିଲେ ଆଉ ସେଇ ଏପ୍ରିସିଏଟ୍କୁ ଫେରାଇବା ପାଇଁ ସେ ତାଙ୍କର ନେକ୍ସଟ ଭିଡ଼ିଓ, ମାନେ ଏଇ ଭିଡ଼ିଓଟିକୁ ପୋଷ୍ଟ କରିଛନ୍ତି।
ଟିଜର କି ଫାଷ୍ଟ ଲୁକ୍ ତମେ ଯାହା କହୁଛ ତାକୁ, ତାର ବି ମୁଁ ତମକୁ ଅବିକା ଭୁଲ ବାହାର କରି ଦେଖେଇଦେବି।
ଏଇଟା ତ ଅନୁଭବ ମହାନ୍ତିଙ୍କର ପୁରାପୁରି ହେଟର। ଆଉ ଭାଇଙ୍କର ଆଉ ଅନୁଭବ ମହାନ୍ତିଙ୍କ ମଧ୍ୟରେ ଗୋଟେ ପର୍ସନାଲ ଦୁଶ୍ମନୀ ଅଛି ବୋଧେ। ଅନୁଭବ ମହାନ୍ତି ତାଙ୍କର ଫିଲ୍ମରେ ଭାଇଙ୍କ ନାଁର ଜଣକୁ ପିଟି ଦେଇଥିବେ।
ତ ଏଠି ଲାଇଟ୍ ବିଜୁଳି ମାଇଲେ ଲାଇଟ୍ ଏମିତି ସାଇଡରୁ ପଡୁଛି।
ଶୁଣ ଶୁଣ ଭାଇ, ତତେ ମୁଁ ଗୋଟେ କଥା କହୁଛି, ଶୁଣ। ଏ କର୍ମ ଫିଲ୍ମର ଫାଷ୍ଟ ଗ୍ଲିମ୍ପସଟାରେ ବିଜୁଳି ପଡୁଛି ବୋଲି ତତେ ଜଣା ପଡୁଛି ନା? ଜଣା ପଡୁଛି ତ ତତେ? କ'ଣ ସମସ୍ତଙ୍କୁ ଜଣା ପଡୁଛି ଯେ ଲାଇଟନିଂ ହଉଛି ବୋଲି। ଏତେ ଭିତରକୁ ଆପଣ ପଶନ୍ତୁନି, ପଶିକି ରହିଯିବେ ଆଉ ବାହାରି ପାରିବେନି। ଆଉ ଅଦା ବେପାରୀ ହେଇକି ଜାହାଜ କିଣିବା କଥା କୁହନ୍ତୁନି।
ପଛପଟୁ ଖାଲି ବାହାରୁଛନ୍ତି, ପଛପଟୁ ବାହାରି ଭିତରେ ଅଛନ୍ତି, ପଛପଟୁ ତମନ୍ନା ବାହାରିଲେ, ପଛପଟୁ ଅର୍ଦ୍ଧେନ୍ଦୁ ବାହାରିଲେ।
ଯଦି ଏତେ ଫିଲ୍ମ ବିଷୟରେ ନଲେଜ ଅଛି, ତେବେ ଗୋଟେ ଫିଲ୍ମ ବନେଇ ପକାଅ। ଏମିତି ଗୋଟେ ରୁମ୍ ଭିତରେ ବସିକି ଯାତ୍ରା ପାର୍ଟିରୁ ଦୁଇଟା ନାଲି ଆଉ ନୀଳ ରଙ୍ଗର ଲାଇଟ୍ ଆଣିକି ଯୋଉ ତମେ ରଙ୍ଗ ଦେଖେଇ ହଉଛ, ଗୋଟେ ଫିଲ୍ମ ବନେଇକି ରିଲିଜ କରିବାରେ ତମର ସେ ରଙ୍ଗ ଛାଡ଼ିଯିବ।
କିଛି ଡିଆଇ ହେଇନି।
ହଁ, କ'ଣ ହେଇନି?
ମାନେ କଲର ହେଇନି, ଫିକା ଫିକା ଲାଗୁଛି, କିଛି ଭଲ ଦିଶୁନି ଭାଇ।
ଓ, ବୁଝିଲି, ଏମିତି କଥା। ହଉ, ଠିକ ଅଛି, ଶୁଣେ, ମତେ ଖାଲି ଏତିକି କୁହନ୍ତୁ ଯେ ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର ଅପକମିଂ ମୁଭି କର୍ମ ଫିଲ୍ମଟା କେତେ କରୋଡ଼ର ବଜେଟରେ ତିଆରି ହେବା ପାଇଁ ଯାଉଛି? ସପୋଜ ଧରିନିଅ, ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର ଅପକମିଂ ମୁଭି କର୍ମଟା ମିନିମମ୍ 1 କୋଟି ଟଙ୍କା, ନହେଲେ ମ୍ୟାକ୍ସିମମ୍ 10 କୋଟି ଟଙ୍କା। ୟାଠୁ ତ ଉପରକୁ ତ ବନାଯାଉନଥିବ ନା? କ'ଣ ପାଇଁ ନା ଗୋଟେ ଓଡ଼ିଆ ଫିଲ୍ମର ଏଭରେଜ ବଜେଟ୍ ଦେଖିବା ପାଇଁ ଗଲେ ଏତିକି ଭିତରେ ହିଁ ଆସେ। ଆଉ ଆପଣ ଯୋଉ ଫିଲ୍ମର ଗୀତଟିକୁ ଆପଣଙ୍କର ଭିଡ଼ିଓରେ ଲଗେଇଛନ୍ତି, ସେଇଟା କୋଉ ଫିଲ୍ମର ଗୀତ? ରଣବୀର ସିଂ ଆଉ ଆଲିଆ ଭଟ୍ଟଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ରକି ଆଣ୍ଡ ରାନୀ କି ପ୍ରେମ କାହାନୀ। ଏଇଟା ତ ରଣବୀର ସିଂ ଆଉ ଆଲିଆ ଭଟ୍ଟଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବଲିଉଡର ଏ ଫିଲ୍ମଟାର ବଜେଟ୍ କେତେ ଜାଣିଛନ୍ତି? 160 କରୋଡ଼। ଚିନ୍ତା କରିପାରୁଛନ୍ତି, ଆମ ଅଲିଉଡ ଫିଲ୍ମର ବଜେଟ୍ କେତେ? ମ୍ୟାକ୍ସିମମଟା 10 କରୋଡ଼।
ମିନିମମଟା 1 କରୋଡ଼। ଭାଇନା ଯଦି କମ୍ପେୟାର କରୁଛନ୍ତି, ତେବେ ଗୋଟେ ଲିମିଟରେ ରହିକି କମ୍ପେୟାର କରନ୍ତୁ। କୋଉଠୁ ସବୁ ଚାଲି ଆସୁଛ? ଗୋଟେ 5 କରୋଡ଼, 10 କରୋଡ଼ ବଜେଟରେ ତିଆରି କରାଯାଉଥିବା ଗୋଟେ ଫିଲ୍ମ ସହ ଗୋଟେ 160 କରୋଡ଼ର ଫିଲ୍ମ ସହ ତମେ ତୁଳନା କରୁଛ। ମାନେ ଆମ ଭାଇ ହେଉଛନ୍ତି ହୋଟେଲର ଜଣେ ଏମିତି ଗୋଟେ କଷ୍ଟମର, ଯିଏକି 50 ଟଙ୍କା ଦେଇକି ସାଧା ମିଲ୍ଟେ ମଗେଇବେ ଆଉ ତାପରେ ଅବଜେକ୍ସନ କରିବେ ଯେ ଏ ସାଧା ମିଲ୍ରେ ପନିରଟେ କ'ଣ ପାଇଁ ନାହିଁ। ଏବେ ଭାଇ କହୁଛନ୍ତି ଯେ ମୁଁ ଫିଲ୍ମ ବିଷୟରେ କିଛି କହିନି, ଯେତେ ଭିଡ଼ିଓ କାଢ଼ିକି ଆଣୁଛ ଆଣ।
ଦେଖି ସାର କହିବ। ଏଠି ମୁଁ ଫିଲ୍ମ ବିଷୟରେ ଟୋଟାଲି କହିନି। ମୋର ଯେତେଟା ଭିଡ଼ିଓ ତମେ କାଢିକି ଆଣ କି ଭାଇ ତମେ ମିଛ କହୁଛ।
ଯେତେ ଭିଡ଼ିଓ ପାଖକୁ ତ ମୁଁ ଯିବିନି, ଆପଣଙ୍କ ଦ୍ୱାରା ବନାଯାଇଥିବା ପ୍ରିଭିୟସ୍ ଭିଡ଼ିଓ ପାଖକୁ ଯାଉଛି, ଯୋଉଥିରେ ଆପଣ ଗୋଟେ ଲିରିକାଲ ସଙ୍ଗ ଭିଡ଼ିଓକୁ ଦେଖିକି ଫିଲ୍ମଟା ଗୋଟେ କପି ଫିଲ୍ମ ହେଇଥିବ ବୋଲି ଆଇଡେଣ୍ଟିଫାଏ କରିବା ପାଇଁ କି ଟ୍ରାଏ କରୁଥିଲେ।
ଫାଷ୍ଟ ଗୀତରୁ କପି ତମେ ଯଦି କହିଲଣି, ତାହେଲେ ତମେ ଫିଲ୍ମରେ ବି ତମେ କୋଉଠୁ ଷ୍ଟୋରି ଉଠେଇ ନଥିବ ବୋଲି କଣ ମାନେ ଅଛି? କଣ ଗ୍ୟାରେଣ୍ଟି ଅଛି?
ଆଉ କହୁଛ କ'ଣ ନା ମୁଁ ଫିଲ୍ମ ବିଷୟରେ କିଛି କହିନି। ଛାଡ଼, ଆଉ କହିବି କ'ଣ? କହି କହିକି ମୁହଁ ବଥା ହେଇଗଲାଣି। ସାମାନ୍ୟ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ଖୋଲି ଦେଇଛନ୍ତି, ତାର ଫୁଟାଣି ଦେଖ। ସେ ହାଇଲି ଏଜୁକେଟେଡ୍ ଏଡିଟର୍ସ ମାନଙ୍କର ଫଲ୍ଟ ବାହାର କରୁଛି, ଯୋଉମାନେ କି ଫିଲ୍ମସକୁ ଏଡିଟିଂ କରୁଛନ୍ତି।
ଯଦି ତମ ଡିଆଇ ସରେନି କି ଡିଆଇ ହେଇନି, ସବୁ ଫିକା ଫିକା ଲାଗୁଛି, କିଛି ଭଲ ଦିଶୁନି ଭାଇ। ଫାଷ୍ଟ ଲୁକ୍ ଆସୁଛି, ଗ୍ଲିମ୍ପସ ଆସୁଛି, ମୁଁ ତାର ଫଲ୍ଟ ବାହାର କରୁଛି, କାହିଁକିନା
ଆଗ ଆପଣ ଭାବନ୍ତୁ, ଆପଣଙ୍କର କେତେଟା ୟୁଟ୍ୟୁବ ଭିଡ଼ିଓ ମିଶିଲେ ଯାଇକି ଗୋଟେ ଫିଲ୍ମର ଡ୍ୟୁରେସନକୁ କଭର କରିବ?
ଯଦି ତାଙ୍କର ସେ ଗୀତଟାକୁ ଡିଆଇ କରିବା ନାହିଁ, ତ ସେମାନେ ଡିଆଇ କରନ୍ତୁ, ସମସ୍ତେ ଭଲ ପାଇବା ଦେବେ ତାଙ୍କୁ, ସେମାନେ କମି ବାହାର କରିପାରିବେ।
ହଁ, ଖାଲି ଫିଲ୍ମର ଏଡିଟିଂରେ ସୁଧାର ଆସିଗଲେ ଲୋକମାନେ ଆପ୍ରିସିଏଟ୍ କରିବେ। ତ ସେଇଥିପାଇଁ କହୁଛି, ମୋର ଗୋଟେ ସଜେସନ ନିଅ ଆଉ ଚୁପଚାପ ଯାଇକି ବାବୁସାନ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ତାଙ୍କର ଦମନ ଫିଲ୍ମକୁ ଯାଇକି ଦେଖ। ତାପରେ ଯାଇକି ଜାଣିପାରିବ ଯେ ଗୋଟେ ଫିଲ୍ମର ସକ୍ସେସ୍ ପଛରେ କାହାର ହାତ ଥାଏ ବୋଲି ଆଉ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ବୋଲି। ଗୋଟେ ଫିଲ୍ମକୁ ହିଟ୍ ବା ବ୍ଲକବଷ୍ଟର କରାଇବାରେ ତାର କଣ୍ଟେଣ୍ଟ ହିଁ ଦମ ରଖିଥାଏ, ନା କି ଏଡିଟିଂ। ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲଟା କୋଉ କଣ୍ଟେଣ୍ଟ ଉପରେ ବେଷ୍ଟ? ରୋଷ୍ଟ ତ? ରୋଷ୍ଟ କରୁଛନ୍ତି ତ? ରୋଷ୍ଟ କରୁଛନ୍ତି। ରୋଷ୍ଟର ସ୍ପେଲିଂ ଜଣା ନାହିଁ? ROAST ବଦଳରେ ROSTE ଲେଖୁଛନ୍ତି ଆଉ ଏଇଠି ଆସି ଫିଲ୍ମ ବିଷୟରେ ଜ୍ଞାନ ମିଳୁଛ।
ପୁରା ନଣ୍ଡା ଯେମିତି, ବ୍ୟାକଗ୍ରାଉଣ୍ଡ କିଛି ନାହିଁ, ଗୋଟେ ପଡିଆ ଭିତରେ ଠିଆ ନାଚୁଛନ୍ତି। ଆରେ
ଆକ୍ଚୁଆଲିରେ ଭୁଲ ଏ ଭାଇଙ୍କର ନାହିଁ, ଏ ଭାଇଙ୍କର ଭିଡ଼ିଓ ଦେଖୁଥିବା ପ୍ରତ୍ୟେକଟା ଲୋକଙ୍କର ଭୁଲ, ଯାହା ଭିତରେ ମୁଁ ବି ଯାଉଛି। କିଛି ଦିନ ଏମିତି ସବୁ ଭିଡ଼ିଓକୁ ଦେଖିବା ଛାଡ଼ିଦେଲେ ଏମାନେ ଗୋଟେ ଲାଇନକୁ ଆସିଯିବେ। ଯେମିତିକି ମାର୍କେଟରେ ଗୋଟେ ଖରାପ ପ୍ରଡକ୍ଟ ଆସିଲା ପରେ ଲୋକମାନେ କିଣିଲେ ସିନା ସେଇଟା ଚାଲିବ। ବଟ୍ ଯଦି ଲୋକମାନେ କିଣିବା ବନ୍ଦ କରିଦିଅନ୍ତି, ପ୍ରଡକ୍ଟ ବିକୁଥିବା ଲୋକମାନଙ୍କୁ ଯଦି ଇଗ୍ନୋର କରାଯାଏ ଆଉ ସେ ପ୍ରଡକ୍ଟକୁ ଯଦି ଆଭଏଡ୍ କରାଯାଏ, ତେବେ ସେ ପ୍ରଡକ୍ଟ ଚାଲିବ କି? ବାସ୍, ଏମିତି ହିଁ କରିବା ଉଚିତ।
କହିବା ଜମା ବି ଛାଡ଼ିବିନି ଆଉ ଏମାନଙ୍କର ଭୁଲ କାଢିବା ଜମା ବି ଛାଡ଼ିବିନି, କାହିଁକିନା ଭାଇ
ଦେଖୁଛ ଯେ ଗୋଟେ ଲୋକ କିଛି ନ ବୁଝି ନ ସୁଝି ଗୋଟେ ଜିନିଷର ଏଗେନଷ୍ଟରେ ଯାଉଛି, ତ ସେସବୁ ଲୋକମାନଙ୍କୁ ଇଗ୍ନୋର କରିବା ଦରକାର ଆଉ ସେମାନଙ୍କର ଭିଡ଼ିଓକୁ ଆଭଏଡ୍ କରିବା ଦରକାର। ତାପରେ ଦେଖିବେ ଯେ ସେମାନେ ଧୀରେ ଧୀରେ ସେ ଭିଡ଼ିଓ ପୋଷ୍ଟ କରିବା ବନ୍ଦ କରିଦେବେ। ନହେଲେ ଏଭଳି ଲୋକମାନଙ୍କର ଗାଳି ଶୁଣି ଶୁଣିକି ଅଭ୍ୟାସ ହେଇଗଲାଣି, ଗାଳି ଶୁଣୁଥିବେ ଯେତେ, ଭିଡ଼ିଓ ବନଉଥିବେ ସେତେ। ଏବେ ଭାଇନା କହୁଛନ୍ତି ଯେ ଫିଲ୍ମ ହଲ୍ ସବୁ ବନ୍ଦ ହେଇଗଲା ଏଇ ଆମ ଫ୍ୟାନ୍ସ ମାନଙ୍କ ଆଉ ଅଡିଏନ୍ସ ମାନଙ୍କ ଯୋଗୁଁ।
କେତେ ହଲ୍ ତମକୁ ଏକ୍ସାମ୍ପଲ ଦେବି, କାହିଁ ବନ୍ଦ ହେଲା? ଆପଣମାନଙ୍କ ପାଇଁ। ଏସବୁ ହଉଛି ଆପଣମାନଙ୍କ ଭୁଲ ସକାଶେ ହେଇଛି।
କୋଉଠୁ କୋଉଠୁ ଆସୁଛ ବେ? ଆରେ ଭାଇ, ଟିକେ ବୁଝିବା ପାଇଁ ଟ୍ରାଏ କର। ଫିଲ୍ମ ହଲ୍ ସବୁ କେତେବେଳେ ବନ୍ଦ ହୁଏ? ଯେତେବେଳେ ଫିଲ୍ମ ହଲ୍ସରେ ଫିଲ୍ମ ଗୁଡ଼ା ନ ଚାଲେ, ଠିକ୍ ସେଇ ସମୟରେ ଫିଲ୍ମ ହଲ୍ସ ଗୁଡ଼ା ବନ୍ଦ ହେଇଯାଏ। ବଟ୍ ଫିଲ୍ମରେ ଯେତେବେଳେ ଦମ୍ ଥାଏ, ସେତେବେଳେ ଫିଲ୍ମ କ'ଣ ପାଇଁ ଚାଲିବନି? ଆଉ ଅବଭିୟସଲି କଥା, ଫିଲ୍ମ ଚାଲିଲେ ଫିଲ୍ମ ହଲ୍ସ ଗୁଡ଼ାକ କ'ଣ ପାଇଁ ବନ୍ଦ ହବ? ଏଥିରେ ଅଡିଏନ୍ସ ମାନଙ୍କର କ'ଣ ଭୁଲ? ଆଉ ଅଡିଏନ୍ସ ମାନେ ତ ଚୁତିଆ ନୁହନ୍ତି ଯେ ହକ୍ ପଇସା ଖର୍ଚ୍ଚ କରିକି କଣ୍ଟେଣ୍ଟରେ ଦମ୍ ନଥିବା ଫିଲ୍ମକୁ ଦେଖିବା ପାଇଁ ଯିବେ। ସେଇ ଓଡ଼ିଆ ଲୋକମାନେ ତ, ଯେଉଁମାନେ କି ବଲିଉଡ ଫିଲ୍ମ, ଟଲିଉଡ ଫିଲ୍ମ, ହଲିଉଡ ଫିଲ୍ମ ଆସିବାକୁ ଓଡ଼ିଶାରେ ହିଁ ସେଲିବ୍ରେସନ କରୁଛନ୍ତି ଆଉ ମୁଭିକୁ ଫୁଲ୍ ଏନ୍ଜୟ ସହ ଦେଖୁଛନ୍ତି, ତ ସେଇ ଓଡ଼ିଆ ଲୋକମାନେ କାହିଁକି ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି? କ୍ଲିୟର କଟ୍ କଥା, ଫ୍ୟାନ୍ସ ମାନଙ୍କର କିମ୍ବା ଅଡିଏନ୍ସ ମାନଙ୍କର କୌଣସି ଭୁଲ ନାହିଁ ଏଥିରେ। ହଁ, ସେମାନେ ସେତେବେଳେ ହିଁ ଭୁଲ କରନ୍ତି ଯେତେବେଳେ ତମ ଭଳିଆ ଦି ତିନିଟା ଲୋକଙ୍କର ଭିଡ଼ିଓ ଦେଖିଲା ପରେ, ଯେଉଁମାନେ କି ନିଜ ଭିଡ଼ିଓରେ ଗୋଟେ ଫିଲ୍ମ ବିଷୟରେ କିଛି ନ ଜାଣିକି ନ ବୁଝିକି ଯେତେବେଳେ ନିଜର ପ୍ରେଡିକ୍ସନ ଦେଇଥାଅ ଯେ ଏଇ ଫିଲ୍ମଟା ଖରାପ ହବ ବୋଲି, ଫିଲ୍ମଟା କପି ହବ ବୋଲି।
ଏଇ ଭାରି ଗୀତ ଗାଉଛନ୍ତି ଓଡ଼ିଆ ଝିଅ, କିନ୍ତୁ ତାଙ୍କ ଲିପସିଂ ଟୋଟାଲ ସେ ଗୀତ ସାଙ୍ଗରେ ଟୋଟାଲ ମ୍ୟାଚ୍ ହିଁ ଖାଉନି।
ଆଉ ତମମାନଙ୍କର ଏସବୁ ଭିଡ଼ିଓ ଦେଖିକି ଲୋକମାନଙ୍କର ବ୍ରେନ୍ ୱାଶ ହେଇଯାଏ ଆଉ ସେମାନେ ଫିଲ୍ମ ଦେଖିବା ପାଇଁ ଯାଆନ୍ତିନି। ଅଡିଏନ୍ସ ମାନେ ଟୋଟାଲି ନିଜର ମୋଟିଭକୁ ବଦଳି ଦିଅନ୍ତି ତମ ଭଳିଆ କେତେଟାର ଭିଡ଼ିଓ ଦେଖିକି।
ରୋଷ୍ଟର ଗୋଟେ ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିଦେଇଛନ୍ତି, ମନ ଇଚ୍ଛା ବସୁଛନ୍ତି, କିଛି କାମ ଧନ୍ଦା ନାହିଁ ତାଙ୍କର। ସେଠି କାହା ସ୍ତ୍ରୀ ପଳେଇଲା, କାହାର ସେ ଫିଲ୍ମ ହେଲା ହେଲାନି, କାହାର ଅମୁକ ହେଲା, ଢିଙ୍କି ହେଲା, ସେ ବସିକି ତାଙ୍କର ପଇସା ଦି ପଇସା ୟୁଟ୍ୟୁବ ଚ୍ୟାନେଲ କମେଇବେ। ତେଣୁ ଚିନ୍ତା କର, ଆଉ ଯେଉଁ ଗୋଡ଼ ଟଣା ନୀତି ଧରିଛ, ସେଟା ଠିକ୍ କେତେ ଦୂର ଠିକ୍, କେତେ ଦୂର ଭୁଲ। ଜଣେ 50 ଲକ୍ଷ ଖର୍ଚ୍ଚ କରି ଫିଲ୍ମଟା କରିଛି, କିନ୍ତୁ ତାପରେ ତମେ ଯେଉଁ ମନ୍ତବ୍ୟ ଦେଉଛ, ଦେଖିଲା ପରେ ଦେଉନ। ତମେ ଯେଉଁ କଥାଟା କହୁଛ, ତମେ କ'ଣ ବଡ଼ ଆକ୍ଟର ଗୋଟେ ଡିରେକ୍ଟର? ତମେ ପ୍ରଡ୍ୟୁସର ନା ଡିରେକ୍ଟର ନା ଆକ୍ଟର ନା କୋଉଠି ଆକ୍ଟିଂ କରିଛ? ଆଇଲ ଆସ ମୋ 30 ନମ୍ବର ଡାଇଲଗ।
ଥକି ଗଲିଣି, ଆଉ କହିପାରିବିନି। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ 1000 ସବସ୍କ୍ରାଇବକୁ ପୁରା କରିଦିଅ ଆଉ ଭିଡ଼ିଓଟାକୁ ଟିକେ ସେୟାର କର। କ'ଣ ପାଇଁ ନା ମୋ ଚ୍ୟାନେଲଟା ମନିଟାଇଜ୍ ହେଇନି। 82ଟା ଭିଡ଼ିଓ ପୋଷ୍ଟ କରିସାରିଲେଣି, ବହୁତ କଷ୍ଟ ହେଉଛି।
ଆଜି ପାଇଁ ଏତିକି। ପୁଣି ଥରେ ଦେଖାଉଛି ନେକ୍ସଟ ଗୋଟେ ଭିଡ଼ିଓ ସହ।